ଯଥାଯୋଗ୍ୟ ପ୍ରଣାମ। ଏଇ ଯେ ଠାକୁରଙ୍କର ଜନ୍ମ ମାସ, ଆବିର୍ଭାବ ମାସ, ଗୋଟେ ନୂଆ ଆନନ୍ଦ, ନୂଆ ଉପଭୋଗ। ମୁଁ ସେ କେତେ ସତ୍ସଙ୍ଗ କରୁଛି, କିନ୍ତୁ ଇଏ ଗୋଟେ ଏଇ ସତ୍ସଙ୍ଗ ଆଉ ଗୋଟେ ନୂଆ ପ୍ରେରଣା ମଣିଷ ପାଏ। ଆଜି ଯେ ଭଜନ କୀର୍ତ୍ତନ ଆଲୋଚନା ଶୁଣୁଥିଲି, ମୁଁ ଏଇଥିପାଇଁ ଆସିଲି ଯେ ମୋ ସବୁ ଲୋକ ଭୁଲିଯିବାଟା ସେଥିପାଇଁ ଦେଖା କରିବାକୁ ଆସିଲି, କାରଣ ମୁଁ ଦୂରରେ ରହୁଛି। ତ ସେଠି ଆସିଲେ ସମସ୍ତଙ୍କୁ ଦେଖାହେବ। ଏ ବନ୍ଧୁଗଣ, ଠାକୁର ଚାହୁଁଥିଲେ ତାଙ୍କର ଏଇ ସତ୍ୟନାମ ସମଗ୍ର ବିଶ୍ୱରେ ପ୍ରଚାରିତ ହେବ। ବିଶ୍ୱ ଅଛି ଯେ ନଗରାଧିଗ୍ରାମ ସର୍ବତ୍ର ପ୍ରଚାରିତ ହେବ ଏଇ ସତ୍ୟନାମ। ତାର ବ୍ୟବସ୍ଥା ହେଉଛି ସତ୍ସଙ୍ଗ ଆନ୍ଦୋଳନ। এই ସତ୍ସଙ୍ଗ ଆନ୍ଦୋଳନ ଭିତରେ ଦେଇ ମଣିଷ ପାଖରେ ପହଞ୍ଚିବା। ବର୍ତ୍ତମାନ ଆଚାର୍ଯ୍ୟ ଚାହୁଁଛନ୍ତି ତମେ କେତେ ଲୋକଙ୍କୁ ସାମିଲ କରିପାରୁଛ। ଏଇ ଯେଉଁ ଭଦ୍ର ପରିକ୍ରମା ସତ୍ସଙ୍ଗ ହେଉଛି, ତମେ ଅନେକ ଲୋକଙ୍କୁ ସାମିଲ କର। ଏ ସାମିଲ ଭିତରେ ଯେଉଁମାନେ କି ଆସୁଛନ୍ତି, ସେମାନେ ଠାକୁରଙ୍କର ସନ୍ଧାନ ପାଉଛନ୍ତି। ଠାକୁର ପ୍ରତି ତାଙ୍କର ଜନ୍ମ ଜନ୍ମଙ୍କର ପ୍ରତୀକ୍ଷା ଥିଲା, ତାଙ୍କର ତୃଷ୍ଣା ଥିଲା ଠାକୁର ପାଇବା ପାଇଁ। ଆଜି ଏଇ ଆମମାନଙ୍କର ଯେଉଁ ନିମନ୍ତ୍ରଣ, ଆମମାନଙ୍କର ଯେଉଁ ଶ୍ରଦ୍ଧା, ତା ଭିତରେ ଯେତିକି ଆଜି ଆସିଛନ୍ତି, ଏମାନେ ଠାକୁର ସନ୍ଧାନ ପାଉଛନ୍ତି। ଯେତେ ଲୋକ ସାମିଲ କରିପାରିବା, ଆମେ ତାଙ୍କର ଶିକ୍ଷାକୁ ସେ ପୂର୍ଣ୍ଣ କରିପାରିବା। ଚୈତନ୍ୟ ମହାପ୍ରଭୁ ଯେତେବେଳେ ଆସିଥିଲେ, ତାଙ୍କର ଲୀଳା ମଧ୍ୟ ପ୍ରଚାର ହେଇଥିଲା। ସମଗ୍ର ବିଶ୍ୱ ତାଙ୍କର କୀର୍ତ୍ତନ ଭିତରେ ପ୍ରତ୍ୟେକ ମନୁଷ୍ୟ ସେ ନାମ ପ୍ରଦାନ କରୁଥିଲେ। ସେଦିନ ଚୈତନ୍ୟ ମହାପ୍ରଭୁ ଦେଖିଲେ ତଥାକଥିତ ଯେଉଁମାନେ ପଣ୍ଡିତ ବ୍ରାହ୍ମଣ, ଯେଉଁମାନେ ଧନୀ ଅହଙ୍କାରୀ ଲୋକ ସବୁ, ସେମାନେ ସବୁ କୃଷ୍ଣ ପ୍ରେମ ଗ୍ରହଣ କରୁନାହାନ୍ତି, ହରିନାମ ଗ୍ରହଣ କରୁନାହାନ୍ତି। ମହାପ୍ରଭୁ ତ ଆସିଛନ୍ତି ପତିତ ଉଦ୍ଧାର ପାଇଁ, ଜଗତ ଉଦ୍ଧାର ପାଇଁ। ତେଣୁ ସିଏ ମନେ ମନେ ସ୍ଥିର କଲେ ଯେ ମୁଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ଯଦି ସନ୍ନ୍ୟାସ ବ୍ରତ ଗ୍ରହଣ କରେ, ତାହେଲେ ଗୋଟିଏ ବସ୍ତ୍ରରେ ଖରା ବର୍ଷା କାକରରେ ଯଦି ମୁଁ ଲୋକମାନଙ୍କ ଦୁଆରେ ଯାଇକି ପ୍ରେମ ଭିକ୍ଷା କରେ, ତାହେଲେ ଯଦି ସେମାନଙ୍କ ହୃଦୟରେ ତରଳି ଯାଏ, ତାହେଲେ ସେମାନେ ହରିନାମ ଗ୍ରହଣ କରିବେ। ତେଣୁ ସେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବା ପାଇଁ ମା ପାଖରେ ଆଗ ଅନୁମତି ଚାହିଁଲେ। ସେ ପରମ ମାତୃଭକ୍ତ ମା ପାଖରେ ଅନୁମତି ଚାହିଁଲେ ଯେ ମା, ମୋତେ ଅନୁମତି ଦିଅ, ମୁଁ ସନ୍ନ୍ୟାସ ବ୍ରତ ଗ୍ରହଣ କରିବି। ମା କହିଲେ, ଏ କ'ଣ, ଏ କଥା କ'ଣ ତୁ କହୁଛୁ? ଗୋଟେ ଝିଅକୁ ବାହା ହେଇଛୁ, ତାର ବୟସ ହେଉଛି 14 ବର୍ଷ ବୟସ, ବିଷ୍ଣୁପ୍ରିୟା। ତୋର ବାପା ତ ସ୍ୱର୍ଗାରୋହଣ କରିକିରି ଗଲେଣି, ତୋର ବଡ଼ ଭାଇ ତ ସନ୍ନ୍ୟାସ ନେଇଯାଇଛି, ସେ ଘରକୁ ଫେରି ନାହିଁ, ଆଉ ମୁଁ ବୁଢ଼ୀ ହେଇଗଲେ, ମୋ ଆଖି ଭଲ ଦିଶୁନାହିଁ, ତୁ ଏଇ ଅବସ୍ଥାରେ କହୁଛୁ ସନ୍ନ୍ୟାସ ନେବୁ? ବାପା, ତୁ ଏଇ ସନ୍ନ୍ୟାସ କଥା କରନା। ମହାପ୍ରଭୁ ଦେଖିଲେ ମା ପୁରା ରାଜି ହଉନାହାନ୍ତି। କହିଲେ, ମା, ତୁମର ମନେ ନାହିଁ ନା? କ'ଣ ମନେ ନାହିଁ? ନା ତୁମେ ଥିଲ ଯେତେବେଳେ କୌଶଲ୍ୟା, ମୁଁ ଥିଲି ରାମ। ତୁମେ ଥିଲେ ଯେତେବେଳେ ଦେବକୀ, ମୁଁ ଥିଲି କୃଷ୍ଣ। ପୁଣି ଅବିଳମ୍ବେ ତୁମରି ଗର୍ଭରେ ମୁଁ ଦୁଇଥର ଜନ୍ମଗ୍ରହଣ କରିବି। ଏଇ କଥା ତ ସଚୀମାତା ଶୁଣିଲେ ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। କହିଲେ, ବାପା, ତୁ ସନ୍ନ୍ୟାସ ନେଇକି ଯା। କଳିର ବ୍ୟାସ ବୃନ୍ଦାବନ ମଧ୍ୟମ ଖଣ୍ଡେ ଏଇଟା ପଢିବାକୁ ପାଇଲେ କି କୃଷ୍ଣଦାସ ବୈରାଗୀ ଜଣେ ଭକ୍ତ ଚୈତନ୍ୟ ମହାପ୍ରଭୁଙ୍କର। ତାଙ୍କ ମନ ଭିତରେ ଗୋଟେ ପ୍ରଶ୍ନ ଜାଗିଲା ଯେ ମା ପାଖରେ ସେ କହିକି ଯାଇଛନ୍ତି ତାଙ୍କର ଦୁଇ ଅବତାର ହବ, ପୁଣି କୀର୍ତ୍ତନ ଭିତରେ ନାମ ପ୍ରଚାର ହବ। ତାହେଲେ ଭାରତବର୍ଷର ପୃଥିବୀର କୋଉ ଜାଗାରେ କୀର୍ତ୍ତନ ଭିତରେ ନାମ ପ୍ରଚାର ହଉଛି, ସେ ଖୋଜିବାକୁ ଲାଗିଲେ। ସାରା ଭାରତବର୍ଷ ବୁଲିଲେ, ବୁଲି ବୁଲି ସେ କୋଉଠି ପାଇଲେନି ଯେ କୋଉଠି କୀର୍ତ୍ତନ ଭିତରେ ନାମ ପ୍ରଚାର ହଉଥିବ। କାରଣ ମହାପ୍ରଭୁ ଯିବା କଥା 500 ବର୍ଷ ହେଇଗଲାଣି। ଗୋଟେ ଗଛ ମୂଳେ ସେ କାନ୍ଦୁଛନ୍ତି। ଜଣେ କହିଲା, ଭାଇ, କାହିଁ କାନ୍ଦୁଛ? ଏଇ ସମସ୍ତ ବୃତ୍ତାନ୍ତ ସେ କହିଲେ ନା, ମୁଁ ଶୁଣିଛି ପାବନା ଜିଲ୍ଲାରେ ହିମାୟତପୁର ଆଶ୍ରମ, ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ, ମାତା ମନୁଙ୍କ ଗର୍ଭରେ ଜନ୍ମ ହେଇଛି ଠାକୁର ଅନୁକୂଳଚନ୍ଦ୍ର। ତାଙ୍କର ବୟସ ବର୍ତ୍ତମାନ 25 ବର୍ଷ ବୟସ ସେ ଉପନୀତ। ତାଙ୍କର ବର୍ତ୍ତମାନ ଭାବ ସମାଧି ହଉଛି, ଉଦଣ୍ଡ କୀର୍ତ୍ତନ। ସେ କୀର୍ତ୍ତନ ଅବର୍ଣ୍ଣନୀୟ। ସେ କୀର୍ତ୍ତନ, ସେ କୀର୍ତ୍ତନରେ ଗାଈ ସବୁ ଲାଙ୍ଗୁଡ଼ ଟେକି ନାଚୁଛନ୍ତି, ଗଛ ଗୁଡାକ ସବୁ ତଳକୁ ନଇଁ ଆସୁଛି, ସେଥିରେ ପକ୍ଷୀମାନେ ବସୁନାହାନ୍ତି, ଆକାଶରେ ଘୁରି ବୁଲୁଛନ୍ତି। ତାଙ୍କର ଏଭଳି ସବୁ ମୁଦ୍ରା ସଂଗଠିତ ହଉଛି, ତାଙ୍କର ଲୋମକୁ ରକ୍ତ ଚଞ୍ଚ ବାହାରି ଯାଉଛି। ସେ ଏମିତି କୀର୍ତ୍ତନ କେହି କେବେ ଦେଖିନାହାନ୍ତି କୀର୍ତ୍ତନ, ତାଙ୍କ ଭାବ ଭାବ ସୃଷ୍ଟି ହେଉଛି। ତୁମେ ଯଦି ଦେଖ ତ ତମର ସେଇ ପ୍ରଭୁ କି ନୁହେଁ? ବହୁ ଆଶାରେ ସେ ଛୁଟି ଆସିଛି ପାବନା ଜିଲ୍ଲାରେ ହିମାୟତପୁର ଆଶ୍ରମକୁ ତାର ପ୍ରଭୁକୁ ଦେଖିବା ପାଇଁ। ଖରାବେଳ ସମୟ ବଢି ଯାଇଛି, ଠାକୁର ବିଶ୍ରାମ କରି ବସିଛନ୍ତି। ଯୁବକ ବୟସ, ଦେଖିବାକୁ ଅତ୍ୟନ୍ତ ଲାବଣ୍ୟକାନ୍ତି ଶରୀର। ଠାକୁର ଦେଖିକି ଗୋଟେ ସନ୍ଦେହ ଚକ୍ଷୁରେ ଚାହିଁକି ଦେଖୁଛି, ଏଠି କିଛି ଅବତାର ଲକ୍ଷଣ ନାହିଁ, ଏଠି କିଛି କୀର୍ତ୍ତନ ଫୀର୍ତ୍ତନ ହଉନାହିଁ। ଠାକୁର ପ୍ରଶ୍ନ କରୁଛି, ମୁଁ ଶୁଣିଛି ଏଠି ଗୋଟେ ଭଗବାନ ଜନ୍ମ ହେଇଛନ୍ତି। ଠାକୁର ଟିକେ ମୁରୁକି ଦିଏ ହସିଲେ, କହିଲେ, ଭାଇ, ମୁଁ ତ ତା ଜାଣେ ନା। ତାହେଲେ କିଏ ଜାଣିଛି? ତାକୁ ଘରକୁ ହାତ ଦେଖେଇଦେଲେ, କହିଲେ, ଏଇ ସେଇ ଘରେ କିଏ ଅଛି ସେଇ ଜାଣିଛି। ସେ ଅନ୍ତ ମହାରାଜ ବସିଛନ୍ତି, ତାଙ୍କର ବେକରେ ସୁନାର ଚେନ୍, ହାତରେ ସୁନାର ମୁଦି, ଦେଖିବା ପରେ ଜମିଦାର ପରିପାଟି। ତାଙ୍କ ପାଖରେ ନେଇ କହୁଛନ୍ତି ଯେତେବେଳେ ଯେ ତୁମେ କି କହିପାରିବ ଭାଇ ମୋର ପ୍ରଭୁ କୋଉଠି ଅଛନ୍ତି? ସିଏ କହୁଛନ୍ତି, ଇଏ କଣ ଠାକୁର ପାଖକୁ ଆସି ମୋତେ ଆସି କଣ ପଚାରୁଛି?
ସିଏ କିଛି ଉତ୍ତର ଦେଇ ନପାରି କହୁଛି, ଭାଇ ମୁଁ ଜାଣିନାହିଁ। ନା କିଏ ଜାଣେ? ଆଉ ସେଇ ଘରେ ବସି ସେ ଜାଣିଛି। ସେ ଘରେ ବସି ନା କିଶୋରୀ ମୋହନ, ତାଙ୍କର ଲମ୍ବା ଦାଢି, ଲମ୍ବା ଚୂଳ। ତାକୁ ଦେଖି ତାର ମନ ଭିତରେ କିଏ ସନ୍ଦେହ ଜାତ ହେଲା। ତାହେଲେ ପ୍ରଭୁ ଏଥର କଣ ଦାଢି ରଖି ଆସିଛନ୍ତି କି? ସେ କୃଷ୍ଣ ଦାସ ବୈରାଗୀ ଯାଇକି କିଶୋରୀ ମୋହନକୁ ପଚାରୁଛି, ତୁମେ କି আমার ନଦିଆର ଚାନ୍ଦ? କାରଣ ମହାପ୍ରଭୁଙ୍କର ଭକ୍ତ ସେ ଥିଲା। ତୁମେ କଣ ମୋର ସେ ନଦିଆର ଚାନ୍ଦ? ଏ କିଶୋରୀ ମୋହନ ମହାପ୍ରଭୁଙ୍କର ଭକ୍ତ ଥିଲା। ଦୁର୍ଦାନ୍ତ ମଣିଷ, ସତ୍ସଙ୍ଗ ଯିଏ ଆସିଲା ତାକୁ ଗୋଡ଼େଇଲା, ବାଡ଼େଇଲା, ଅସଭ୍ୟ ବ୍ୟବହାର କଲା, କାହାକୁ ସତ୍ସଙ୍ଗ ଆସିବାକୁ ଦେଲା ନାହିଁ। ସମସ୍ତେ ଠାକୁର ବାହାରେ, ଠାକୁର ଏ କିଶୋରୀ ମୋହନ କାହାକୁ ଆସିବାକୁ ଦଉନି, ସମସ୍ତଙ୍କୁ ଅଭଦ୍ର ବ୍ୟବହାର କରୁଛି, ସତ୍ସଙ୍ଗ ଆସିବାକୁ ଦଉନି। ଠାକୁର ହଠାତ୍ ଯାଇ କିଶୋରୀ ମୋହନ ଦ୍ୱାରରେ ପହଞ୍ଚିଗଲେ। କହିଲେ, ଡାକ୍ତର, ମୁଁ ଶୁଣିଛି ତୁମେ କଣ ଭଲ କୀର୍ତ୍ତନ କର, ତମ କୀର୍ତ୍ତନ ମତେ ଶୁଣେଇବା ନାହିଁ। ଏ ପଦେ କଥାରେ କିଶୋରୀ ମୋହନ ଭିତରେ ଥିବା ସମସ୍ତ ଅସାମାଜିକ ଗୁଣଟା ଗୋଟେ ଉଭେଇଗଲା। ଡାକିଲା, ଆରେ ଆସରେ ଆସ, ଏଇ ଅଙ୍ଗୁ ଠାକୁର ଆମର କୀର୍ତ୍ତନ ଶୁଣିବାକୁ ଆସିଛି। ଆରମ୍ଭ ହେଲା ତୁମର କୀର୍ତ୍ତନ। ସେଇ କୀର୍ତ୍ତନ ଭିତରେ ଠାକୁର ବି ଢଳି ଢଳି ନୃତ୍ୟ ଆରମ୍ଭ କଲେ କୀର୍ତ୍ତନ। ତାକୁ ଦେଖି କିଶୋରୀ ମୋହନ ଭାବୁଛି, ଇଏ ତ କୀର୍ତ୍ତନ ଗୁରୁ, ଇଏ ତ କୀର୍ତ୍ତନ ମାଷ୍ଟର। ପ୍ରଥମ ତା ଭିତରେ ଭାଙ୍ଗିଗଲା ତାର ସେଇ ଅସାମାଜିକ ପଣିଆ। ଧୀରେ ଧୀରେ ଠାକୁରଙ୍କର ଆକର୍ଷଣରେ କେତେ ପରୀକ୍ଷା କରି ସମଗ୍ର ଜୀବନଟା ଠାକୁରଙ୍କ ପାଖରେ ଦେଇଦେଇଛି। ତାର କାମ ହେଲା ଦିନରେ ହୋମିଓପାଥି ଔଷଧ ଦେବା, ରାତିରେ ବୁଲି ବୁଲିକି ନାମ ପ୍ରଚାର କରିବା। ଯେହେତୁ ତା ପାଖରେ କୃଷ୍ଣଦାସ ବୈରାଗୀ କହୁଛି, ତୁମେ କଣ ମୋର ନଦିଆର ଚାନ୍ଦ? କହିଲେ ମୋ ଭଳିଆ ସେ ଠାକୁର ଚିହ୍ନିପାରିବି, ଭାବିଛି ମୁଁ ତାର ପ୍ରଭୁ ବୋଲି। କହିଲା, ଭାଇ আমি তোমার ପ୍ରଭୁ ନୁହଁ। ଆମର ପ୍ରଭୁ, ଆମର ପ୍ରଭୁ କେ? ଓରା ଜାନେ କହିକି ପୁଣି ସେ ଅନନ୍ତ ପାଖକୁ ପଠେଇଦେଲା। ୟା ମନ ଭାଙ୍ଗିଗଲା, ଇଏ ପଠଉଛି ସେଠିକି, ସିଏ ପଠଉଛି ସେଠିକି, ପୁଣି ୟା ସେଠିକି, ଏଠିକି ତ କୀର୍ତ୍ତନ ଫୀର୍ତ୍ତନ ନାହିଁ। ମନ ଦୁଃଖରେ ବାହାରିକି ଚାଲିଗଲା। କିଶୋରୀ ମୋହନ ତ ନଦିଆର ଗୋରାର ଭକ୍ତ, ପ୍ରାଣ ଭରି ତାଙ୍କର କୀର୍ତ୍ତନ କରି କରି ଜୀବନ ବିତେଇଛି। ଭକ୍ତ ପରୀକ୍ଷା ଆରମ୍ଭ ହେଲା। ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା
ଯାଉଛି,
ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି,
ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି।
ତା କାନ୍ଧରେ ନାମାବଳୀ, ତା କାନ୍ଧରେ ନାମାବଳୀ,
ତା କାନ୍ଧରେ ନାମାବଳୀ, ତା କାନ୍ଧରେ ନାମାବଳୀ,
କେଡ଼େ ଶୋଭା ଦିଶୁଛି ରେ,
ଗଙ୍ଗା କୂଳେ
ଗୋରା ଯାଉଛି,
ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି।
କୃଷ୍ଣଦାସ ପରେ କିଏ ବଡ଼ ଦୁଃଖରେ ଆଶ୍ରମରୁ ବାହାରି ଚାଲି ଯାଉଛି। କହିଲା, ମୁଁ ଠକିଗଲି, ଏଠି କୀର୍ତ୍ତନ କିଛି ନାହିଁ। ଇଏ କୀର୍ତ୍ତନଟା କାନରେ ବାଜିଗଲା। କହିଲା, ତ ମହାପ୍ରଭୁଙ୍କର ରୂପ ବର୍ଣ୍ଣନା, ଏ ତ ନଦିଆ ତାଳର କୀର୍ତ୍ତନ, ଏ ବିଶ୍ୱ ବ୍ରହ୍ମାଣ୍ଡ କୀର୍ତ୍ତନ ଆଉ କୋଉଠି ନାହିଁ। ଦୌଡ଼ି ଆସିଲା, ଆସି କିଶୋରୀ ମୋହନ ଗୋଡ଼ରେ ପଡ଼ିଗଲା। କହିଲା, କୋ ପ୍ରଭୁ ଏଠି କୋଉଠି ଅଛନ୍ତି? ବାହାରେ ଅନନ୍ତ ମହାରାଜ, ବିରାଟ କୀର୍ତ୍ତନ ଦଳ, ସତୀଶ ଗୋସ୍ୱାମୀ, ଅନନ୍ତ ମହାରାଜ, କିଶୋରୀ ମୋହନ ଭାବ ସମାଜ ସୃଷ୍ଟି ହେଉଥିଲା ସେଇ ସମୟର କଥା। ଅନନ୍ତ ମହାରାଜ ଆରମ୍ଭ କରି ତାଙ୍କ ଘରୁ ଦ୍ୱିତୀୟ ପଦ କୀର୍ତ୍ତନ। ଗୋରା ଅଟେ ଗୌର ବର୍ଣ୍ଣ, ରୂପ ଗୁଣେ ବିଦ୍ୟମାନ,
ଗୋରା ଅଟେ ଗୌର ବର୍ଣ୍ଣ,
ରୂପ ଗୁଣେ ବିଦ୍ୟମାନ, ରାମ ନାମ ଗାଇ ଗାଇ,
ରାମ ନାମ ଗାଇ ଗାଇ,
କୃଷ୍ଣ ନାମ ଗାଇ ଗାଇ,
କୃଷ୍ଣ ନାମ ଗାଇ ଗାଇ,
ଧରି ଧରି ନାଚୁଛି ରେ,
ଗଙ୍ଗା କୂଳେ ଗୋରା ଯାଉଛି, ପ୍ରାଣ ସଙ୍ଗାତରେ ଗଙ୍ଗା କୂଳେ ଗୋରା ଯାଉଛି।
କିଶୋରୀ ମୋହନ ଗୋଟରେ ପଡି ଯାଇଥିଲା। ଦ୍ୱିତୀୟ ପଦ କୀର୍ତ୍ତନ ଆରମ୍ଭ ଅନନ୍ତ ମହାରାଜ ଦ୍ୱନ୍ଦ୍ୱରେ ପଡ଼ିଗଲା। ତ ସେଇ କୀର୍ତ୍ତନ, ସେଇ ତାଳ, ସେଇ ମାନ, ସେଇ ଲୟ, ଇଏ କିଏ? ଦେଖି ଅନନ୍ତ ମହାରାଜ ଗୋଟେ ପଡ଼ିଲା। ବାହାର ସତୀଶ ଗୋସ୍ୱାମୀ, ନଦିଆ ନାଗର ଗୋରା, ବର୍ତ୍ତମାନ ଚିତ ଚୋରା,
ନଦିଆ ନାଗର ଗୋରା, ଭକ୍ତ ମନ ଚିତ ଚୋରା,
ନଦିଆ ନାଗର ଗୋରା, ବର୍ତ୍ତମାନ ଚିତ ଚୋରା,
ନଦିଆ ନାଗର ଗୋରା,
ଚାରିପଟେ ଚାଲିଲା ତୁମର କୀର୍ତ୍ତନ, ମଝିରେ ସେ ଭକ୍ତ କୋଟଦାସ ବୋଲେ ଏ ଯାହାକୁ ସମ୍ମୁଖେ ପାଏ ଜଣାଇ ତାହାକୁ ଧରେ,
ଯାହାକୁ ସମ୍ମୁଖେ ପାଏ ତାହାକୁ ଜଣାଇ ଧରେ,
ଯାହାକୁ ସମ୍ମୁଖେ ପାଏ ଜଣାଇ ତାହାକୁ ଧରେ,
ଯାହାକୁ ସମ୍ମୁଖେ ଧରେ ତାହାକୁ ଜଣାଇ ଧରେ,
ଭକ୍ତି ପ୍ରେମେ କରେ ଆଲିଙ୍ଗନ,
ଭକ୍ତି ପ୍ରେମେ କରେ ଆଲିଙ୍ଗନ,
ହରି
ନକର ଦେଇ ଭାବ ବିନୋଦିଆ ହରେ,
ବିଲୋବାରେ ତବ ଦର୍ଶନ,
ବିଳମ୍ବରେ କରେ ଦର୍ଶନ,
ଲୋକି ଯାଏ ଲୋକି ଯାଏ
ଲୋକି ଯାଏ ଲୋକି ଯାଏ,
ଲୋକି ଯାଏ ଲୋକି ଯାଏ,
ଲୋକି ଯାଏ ଲୋକି ଯାଏ,
ଲୋକି ଯାଏ ଲୋକି ଯାଏ।
ଲୋକି ଯାଏ ଲୋକି ଯାଏ।
ଭାରି ଭଲ ପାଆନ୍ତି ସେ ଆଖିର ଲୁହଟାକୁ। ଯୋଉ ପର୍ଯ୍ୟନ୍ତ ଆଖିରୁ ଲୁହ ଝରିଲେ ସେ ଧରା ଦିଅନ୍ତି ନାହିଁ। ଗୋଟ ଦାସ ପରେ କିନ୍ତୁ ଆଖିରୁ ବୋହିଲା ଧାର ଧାର ଲୁହ। ୟା ଗୋଟରେ ପଡ଼ି କାନ୍ଦି ତାକୁ ଛାଡ଼ିଦେଲା, ତା ଗୋଟରେ ପଡ଼ି କାନ୍ଦି ତାକୁ ଛାଡ଼ି ଦଉଛି, ତା ଗୋଟରେ ପଡ଼ି କାନ୍ଦି ଛାଡ଼ିଦେଲା। ତାହେଲେ ମୋ ପ୍ରଭୁ କିଏ? ନା ଏଇ ପରା ସେଇ ନଦିଆ ନିମାଇ ପ୍ରେମମୟ ଚୈତନ୍ୟ।
ଏଇ ପରା ସେଇ ନଦିଆ ନିମାଇ ପ୍ରେମମୟ ଚୈତନ୍ୟ।
ଆସିଛନ୍ତି ଏବେ ପତିତ ପାବନ ପ୍ରେମେ କର ଆଲିଙ୍ଗନ।
ଆସିଛନ୍ତି ଏବେ ପତିତ ପାବନ ପ୍ରେମେ କର ଆଲିଙ୍ଗନ।
ଭକ୍ତ ଭଗବାନ ହେବ ମିଳନ,
ଭକ୍ତ ଭଗବାନ ହେବ ମିଳନ,
ଭକ୍ତ ଭଗବାନ ହେବ ମିଳନ,
ଭକ୍ତ ଭଗବାନ ହେବ ମିଳନ,
ସାର୍ଥକ ହୋଇବ ଭକ୍ତ ଜୀବନ,
ଭକ୍ତ ଭଗବାନ ହେବ ମିଳନ, ସାର୍ଥକ ହୋଇବ ଭକ୍ତ ଜୀବନ, ଭକ୍ତ ଭଗବାନ ହେବ ମିଳନ।
ଦେଖେଇଦେଲେ ଠାକୁର। ଠାକୁର ଭାବ ସମାଧିରେ କହିଛନ୍ତି, আমার যে ଭାବି আমি ତାଇରେ ପ୍ରାଣର ସଦୀପରେ একটু ଅମଲ ବିଶ୍ୱାସ ଯୋଉବାଟେ ପୂଜା କରୁଛୁ କର, ବିଶ୍ୱାସ ସହିତ କର। ଦେଖିଲା ଠାକୁର ଦଣ୍ଡିତ ମସ୍ତକ, କାନ୍ଧରେ ନାମାବଳୀ, ମହାପ୍ରଭୁ ବସିଛନ୍ତି। ଭକ୍ତ ଭଗବାନ ମିଳନ ପୁରା ଯୁଗେ ଯୁଗେ ସେ ଆସନ୍ତି। ଆମମାନଙ୍କର ଆଖିର ଲୁହେ ତାଙ୍କୁ ଖୋଜିବାକୁ ହୁଏ, ପ୍ରାଣର ବ୍ୟାକୁଳତା ତାଙ୍କୁ ଅନୁସରଣ କରିବାକୁ ହୁଏ। କଟକ ସହର, କଟକ ଜିଲ୍ଲାରେ ନିଜର ଫ୍ୟାମିଲି ନମ୍ବର ସହିତ ଆଧାରକୁ ବର୍ତ୍ତମାନ ଯୁକ୍ତ କରନ୍ତୁ। ଏଇଟା ହେଉଛି ଟପମୋଷ୍ଟ ଇଷ୍ଟକର୍ମର ଆହ୍ୱାନ। ତାକୁ ଛାଡ଼ିକିରି ବାଡ଼େଇ ଛାଟିଲେ ବେଶୀ କିଛି ମିଳିବ ନାହିଁ। ବହୁତ କଟକ ବହୁତ ତଳେ ଅଛି ବର୍ତ୍ତମାନ। ଆସନ୍ତୁ ସମସ୍ତ ମା ଭାଇମାନେ ସବୁବେଳେ ଚେଷ୍ଟା କରିବେ ନିଜର ମୋବାଇଲ ଅପଲୋଡ଼ କରିବା ପାଇଁ ଆଧାର ସହିତ ନିଜର ଫ୍ୟାମିଲି ନମ୍ବର। ସର୍ବଶେଷ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି କଥା ରଖୁଛି। ଜୟ ଗୁରୁ।